30 ମିନିଟ୍‌ରେ ବାରବାଟୀରେ ସବୁ ଟିକେଟ୍ ଶେଷ। ଜିଆଁ ଦର୍ଶକ ବନ୍ଧୁ, ମାତ୍ର ଅଧଘଣ୍ଟାରେ ସରିଗଲା ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ। ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ। ଆସନ୍ତାକାଲି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ୍ ବୁକିଂ। ତେବେ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଜୁଟି ନାହିଁ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍‌ରେ 1 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ସରିଯାଇଥିଲା। ପରେ ଅବଶ୍ୟ ଅନ୍ୟ ସ୍ଥାନରେ ଟିକେଟ୍ ମିଳୁଥିଲା, ହେଲେ ତାହା ମଧ୍ୟ କିଛି ସମୟ ପରେ ଶେଷ ହୋଇଥିଲା। ତେଣୁ ଅନେକ ନିରାଶ ହୋଇଛନ୍ତି କ୍ରିକେଟ ପ୍ରେମୀ। ସେପଟେ ଆସନ୍ତାକାଲି ଓସିଏ ଅନୁବନ୍ଧିତ ସଂସ୍ଥା ପକ୍ଷରୁ 5ରୁ କାଉଣ୍ଟରରେ ବିକ୍ରି ହେବ। ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମ୍ୟାଚରେ ବାରବାଟୀରେ ମ୍ୟାଚ୍ ହେବ। ଅନଲାଇନରେ ବି ଧାଡ଼ି ପାଳି ଆସୁ ଆସୁ ସରିଗଲା ଟିକେଟ୍। ନିରାଶ କ୍ରିକେଟ ପ୍ରେମୀ। ବାରବାଟୀ ଦିନିକିଆ ପାଇଁ ମ୍ୟାଚ୍ ଅନଲାଇନରେ ଟିକେଟ୍ ବୁକିଂ ହୋଇଛି। ଲୋକେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଅନଲାଇନରେ ଲଗ୍ଇନ୍ କଲା ପରେ ମଧ୍ୟ ଆଉ ଧାଡ଼ିରେ ବି ରହିଲେ ମଧ୍ୟ କିନ୍ତୁ ନିଜେ ଟିକେଟ୍ ପାଇଲେ ନାହିଁ। କିନ୍ତୁ ନିଜ ପାଳି ପଡ଼ିଲା ବେଳକୁ ଟିକେଟ୍ ଶେଷ ହୋଇଯାଇଥିଲା। ଅନଲାଇନ୍ ଟିକେଟରେ ବିକ୍ରି ତ ଇଏ ହେଉଛି ବାସ୍ତବିକତା। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ ଠିକ୍ 4ଟା ବେଳେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ପ୍ରଥମ ଅଧଘଣ୍ଟା ମଧ୍ୟରେ 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଥିଲା। ଏହାପରେ ସ୍ପେଶାଲ ଓ ଏନକ୍ଲୋଜର, ଏସି ଗ୍ୟାଲେରୀ ବକ୍ସ ଓ ନ୍ୟୁ ପ୍ୟାଭିଲିୟନ ଭଳି ଦାମୀ ଟିକେଟ୍ ବି ଶେଷ ହୋଇଥିଲା। ଲୋକେ ମୋବାଇଲ ଏବଂ କମ୍ପ୍ୟୁଟର ସ୍କ୍ରିନ୍କୁ ଅନାଇ ଅନାଇ ରହିଲେ, ହେଲେ ଟିକେଟ୍ ମିଳିଲାନି। ଟିକେଟ୍ ବୁକିଂ ପାଇଁ ଧାର୍ଯ୍ୟ ହୋଇଥିବା ଡିଷ୍ଟ୍ରିକ୍ଟ ଏନ୍ଆଇ ୱେବସାଇଟ୍ ଏବଂ ଡିଷ୍ଟ୍ରିକ୍ଟ ଆପ୍ରେ କ୍ୟୁ ବା ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଦର୍ଶକ। ଅର୍ଥାତ୍ ଫେବୃଆରୀ 3 ଓ 4 ତାରିଖରେ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକ ପ୍ରାୟ 8000 ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏ ସମ୍ମିଳନୀ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି 5 ଓ 6 ତାରିଖରେ କାଉଣ୍ଟରରେ ଟିକେଟ୍ ମିଳିବ। ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ୟାଲେରୀ ନମ୍ବର 1 ଓ 3ର ଟିକେଟ୍ ଦର 1100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ 3 ନମ୍ବର ଟିକେଟ୍ ଦର 900 ଟଙ୍କା ରଖାଯାଇଛି। ସେହିପରି ଗ୍ୟାଲେରୀ ନମ୍ବର 5ର ଟିକେଟ୍ ଦର 1500 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 700 ଟଙ୍କା ଓ ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା ରହିଛି। ଏସି ଗ୍ୟାଲେରୀ ବକ୍ସ 6000 ଟଙ୍କା, ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା ଓ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବାରବାଟୀ ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତା ହେଉଛି 45,000। ଏଥିରୁ ପାଖାପାଖି 24,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 4000 ଅନଲାଇନରେ ବିକ୍ରି ସରିଛି। ଏଥିସହିତ ଅନୁବନ୍ଧିତ ସଂଗଠନ ଗୁଡ଼ିକ 8000 ଓ କାଉଣ୍ଟରରେ 12,000 ବିକ୍ରି କରାଯିବ। ଯେଉଁ ଦର୍ଶକ ବନ୍ଧୁ, 30 ମିନିଟ୍‌ରେ ବାରବାଟୀରେ ସବୁ ଟିକେଟ୍ ଶେଷ ହୋଇଗଲା। ଆଉ ଲୋକେ ଅନଲାଇନରେ ଅନେଇ ଅନେଇ ରହିଲେ, ଧାଡ଼ିରେ ମଧ୍ୟ ରହିଲେ, କିନ୍ତୁ 30 ମିନିଟ୍ ଭିତରେ ଟିକେଟ୍ ଶେଷ। ମାତ୍ର ଅଧଘଣ୍ଟାରେ ସରିଗଲା ଟିକେଟ୍। ଆଉ ବାରବାଟୀ ଦିନିଆ ପାଇଁ ଅନଲାଇନରେ ଲଗ୍ଇନ୍ କରି ମଧ୍ୟ ଘଣ୍ଟା ଘଣ୍ଟା କ୍ୟୁରେ ରହିଥିଲେ ଦର୍ଶକ, ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ ହୋଇଯାଇଥିଲା। ଏମିତି କ୍ରିକେଟ ପ୍ରେମୀକୁ ବହୁତ ନିରାଶ ହେବାକୁ ମିଳିଛି, ଆଉ ଯାହାକୁ କ୍ରିକେଟ ମିଳିଛି ସିଏ ବହୁତ ଖୁସି। ତ ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, କିନ୍ତୁ ଓସିଏ ପକ୍ଷରୁ ଏମିତି ଘୋଷଣା କରାଯାଇ ଫେବୃଆରୀ 3 ଓ 4 ତାରିଖରେ ଆନୁଷ୍ଠାନିକ ସଂଗଠନ ବିକ୍ରି ମାନେ ଟିକେଟ୍ ଅନ୍ କରାଯିବ ଏବଂ 5, 6 ତାରିଖରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଏମିତି ଖବର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି ଲାଇନରେ ରହି ଟିକେଟ୍ ଶୃଙ୍ଖଳାର ସହିତ ଟିକେଟ୍ କଲେକ୍ଟ କରନ୍ତୁ, ଆଉ ଭାରତ ଇଂଲଣ୍ଡ ମ୍ୟାଚ୍ କଟକରେ ଧମାକେଦାର ମ୍ୟାଚ୍ ଆପଣମାନେ ଦେଖିବାକୁ ପାଇବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 30 ମିନିଟ୍‌ରେ ଟିକେଟ୍ ଶେଷ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।